ଘରେ କାମ କରୁଥିଲା, ଗ୍ୟାସ୍ ଟାଙ୍କି ଫାଟି ସେ ମରିଗଲା।
ଦୋଷୀ ଠାରୁ କିଭଳି ଭାବରେ କଥା ଆଦାୟ କରାଯାଏ, ତାହା ମୋତେ ଭଲ ଭାବରେ ଜଣା।
ଯେ ମ୍ୟାମ୍, ଦୋଷୀକୁ ତ ଧରିବା, ଯେମିତି ଖବରକାଗଜ, ଟିଭି, ନ୍ୟୁଜ୍ ପେପରରେ ବାହାରିବ ଯେ ଗ୍ୟାସ୍ ଟାଙ୍କି ଫାଟିବାରୁ ମହିଳା ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି।
ନା ନା କଶ୍ୟପ, ଘଟଣାଟାକୁ ଯେମିତି ଦେଖାଯାଉଛି ସେମିତି ପ୍ରକୃତରେ ଘଟଣା ନୁହଁ। ଏହା ସମ୍ପୂର୍ଣ୍ଣ
ସାର୍, ମୁଁ କହୁଛି ସାର୍, ଆପଣଙ୍କ ଫୋନ୍ ହିଟିଂ ଅଟୋମେଟିକ୍ କଟିଗଲା।
ଶାଶୁ, ନଣନ୍ଦ,
ସାର୍, ମୋର ଗୋଟା କଟୁଛି 4Kର।
କଲ ବଲ କରି ମାରି ଗ୍ୟାସରେ ପୋଡ଼ିଦେବାର ରୂପ ଦେଉଛନ୍ତି।
ଯେ ମ୍ୟାଡ଼ାମ, ଆମେ ଦୋଷୀକୁ ଧରିବା ପାଇଁ ହେଲେ ଆମ ପାଖରେ ସାକ୍ଷୀ ପ୍ରମାଣପତ୍ର ନିହାତି ଦରକାର।
ସାକ୍ଷୀ, ପ୍ରମାଣ, ଜମାନବନ୍ଦୀ ସବୁ ମୁଁ ନେଇ ଆସିଛି।
ଆଜ୍ଞା ମ୍ୟାଡ଼ାମ।
ବିଚରା ଝିଅଟି ଭାଗ୍ୟ ଭଲ, ବଞ୍ଚି ଯାଇଛି। ଏଇ କଥାକୁ ଗୁପ୍ତ ରଖାଯାଉ।
ଆଜ୍ଞା ମ୍ୟାଡ଼ାମ।
ଚାଲ, ପ୍ରଥମେ ଆରେଷ୍ଟ କରିବା।
ଆଜ୍ଞା ମ୍ୟାଡ଼ାମ, ଚାଲନ୍ତୁ।
ସେ ତା ଭାଇଟା ତାକୁ କେସ୍ ଦେଇଦେଲା। ମୁଁ କେମିତି ବଞ୍ଚିବି? କଣ କରିବି, କଣ କରିବି, କଣ କରିବି, କଣ କରିବି? ଦେଶ ଛାଡ଼ି ପଳେଇବି। ନା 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 ନା, ଯାଉଛି ମୁଁ, କେସ୍ଟା ବୁଝିଯିବି। ହଁ।
କୁଆଡ଼େ ଯାଉଛୁ? ତୋର ହଉଛି ସବୁ ଭୁଲ। ତତେ କହୁଛି ଭାଉଜଟା ଭଲ ବୋଲି, ତୁ କାହିଁ ଏମିତି କରୁଥିଲୁ କହିଲୁ? ଆଁ? ସେ ଶଳା କଣ୍ଡକ୍ଟର ଆମ ପଛରେ ପଡିଛି। ଆଁ? ଚାଲ ଏଠୁ ପଳା, ଚାଲ ଆମେ ପଳା।
ଆରେ ହେଇ, ଆରେ ଏ ଶଳା କଣ ପଳେଇଲେ ରେ? ଆରେ ମୋ ଚାକିରି ଖାଇଯିବ ରେ। ଆରେ ଏ, ଆରେ ଭାଇ, ଆରେ ପଳେଇଲେ ରେ। ତୁ କହିନୁ ଶଳା, ସବୁ ମୂଳର ଗୋବର୍ଦ୍ଧନ ତୁ ପରା। ତୁ ଶଳା ମୁଖ୍ୟ ଶଳା, ବୋହୂକୁ ମାରୁଛୁ ଗ୍ୟାସରେ ପଡ଼ିକି ତୋ ବେଳା ଖରାପରେ। ଆରେ ହେଇ, ଆରେ ତମକୁ ମୋ ଲାଠି ମାର, ମାର। କଣ କାପୁଛୁ? ତମକୁ ମୁଁ ଜେଲରେ ପୁରେଇବି ଶଳା। ପୁଅ ମା ଝିଅ, ଆରେ ଚକି ପେଶ। ଶଳା।
498 କ, 294, 323, 307 IPC ଧାରା ଏବଂ ଯୌତୁକ ବିରୋଧୀ ଆଇନରେ ପ୍ରତ୍ୟେକ ଶାଶୁ, ନଣନ୍ଦ ଏବଂ ତାର ସ୍ୱାମୀକୁ 10 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଗଲା।
ଭାଇ ରୋଲରେ ଅଭିନୟ କରିଥିବା ବିକାଶ କମରକୁ ବିକାଶ।